ନମସ୍କାର। ଆଜି ସାମ୍ପ୍ରତିକ ଲକଡାଉନ୍ ପରିସ୍ଥିତି ବିଷୟରେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ନିଷ୍ପତ୍ତି ନିଆହେଇଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ସମ୍ୟକ ସୂଚନା ଦେବା ପାଇଁ ଏଠି ଉପସ୍ଥିତ ଅଛି। ଆପଣମାନେ ଜାଣିଛନ୍ତି, ଗତ 1 ତାରିଖରୁ 2 ସପ୍ତାହ ଧରି ଏଇ ଫେଜ୍ର ଯେଉଁ ଲକଡାଉନ୍ ଚାଲିଛି, ସେ ସମୟରେ ଆମର ଯେଉଁ ସଂକ୍ରମଣ ହାର 1 ତାରିଖ ବେଳକୁ ପ୍ରାୟ ରାଜ୍ୟରେ 5% ଥିଲା ଏବଂ ବର୍ତ୍ତମାନ ତାହା କମି ପ୍ରାୟ 3%ରେ ପହଞ୍ଚିଛି। ତାମାନେ ପ୍ରାୟ 100 ଜଣଙ୍କୁ ଟେଷ୍ଟ କଲେ 3 ଜଣ ପଜିଟିଭ୍ ବାହାରୁଛନ୍ତି ଆମ ରାଜ୍ୟରେ ବର୍ତ୍ତମାନ। ଏବଂ ଗତଥର ଯେଉଁ ଲକଡାଉନ୍ କରାହେଇଥିଲା, ସେଥିରେ ଓଡ଼ିଶାର 30ଟି ଯାକ ଜିଲ୍ଲାକୁ ଦୁଇଟି ଭାଗରେ ବିଭକ୍ତ କରାହେଇଥିଲା। ଆମର ପଶ୍ଚିମାଞ୍ଚଳ ଏବଂ ଦକ୍ଷିଣାଞ୍ଚଳରେ ଥିବା 20ଟି ଜିଲ୍ଲାକୁ କ୍ୟାଟେଗୋରୀ ଏ ଏବଂ ଉପକୂଳ ଅଞ୍ଚଳରେ ଥିବା 10ଟି ଜିଲ୍ଲାକୁ, ଯେଉଁଠି ସଂକ୍ରମଣ ହାର ଅଧିକା ଥିଲା, ତ କାଟେଗୋରୀ ବି ଭାବରେ ବିଭକ୍ତ କରାହେଇଥିଲା। ବର୍ତ୍ତମାନ ମଧ୍ୟ ଏଇ କାଟେଗୋରୀ ବି ଯେଉଁ 10ଟି ଜିଲ୍ଲା ଅଛି, ତା ଭିତରୁ ଅନେକ ଜିଲ୍ଲାରେ ସଂକ୍ରମଣ ହାର ବହୁତ ଅଧିକା ରହିଛି, ଯଥା ଖୋର୍ଦ୍ଧା, କଟକ, ପୁରୀ ଇତ୍ୟାଦି ଜିଲ୍ଲାରେ ସଂକ୍ରମଣ ହାର ବହୁତ ଅଧିକା ରହିଛି। ଜୁଲାଇ 1 ତାରିଖ ବେଳକୁ ରାଜ୍ୟରେ ପ୍ରାୟ ଦୈନିକ 3000 ପଜିଟିଭ୍ କେସ୍ ଡିଟେକ୍ଟ ହେଉଥିଲା। ବର୍ତ୍ତମାନ ତାହା ପ୍ରାୟ 2000କୁ ଖସି ଆସିଛି। ଏଇ 2000 ପଜିଟିଭ୍ କେସ୍ ଭିତରୁ ଆମେ ଯାହା ଦେଖୁଛୁ, ଗତ କିଛି ଦିନ ହେଲା ପ୍ରାୟ 70-80% କେସ୍ କ୍ୟାଟେଗୋରୀ ବି ର ଯେଉଁ 10ଟି ଜିଲ୍ଲା, ସେଇ ଭିତରୁ ଆସୁଛି। ଚାକିରି ହେଉ ବା ବ୍ୟବସାୟ ହେଉ ବା ବିଭିନ୍ନ କାମ କରିବା ପାଇଁ ସବୁବେଳେ ମାସ୍କ ପିନ୍ଧିକି ରହିବେ, କାରଣ ଯାହା ଦେଖାଯାଉଛି, ଇଭିନ୍ ଦୁଇଥର ଭ୍ୟାକ୍ସିନ୍ ନେଲା ପରେ ମଧ୍ୟ ଅନେକ ଜାଗାରେ ପଜିଟିଭ୍ କେସ୍ ବାହାରୁଛନ୍ତି। ବିଶେଷତଃ ଭୁବନେଶ୍ୱରରେ ଯେତେ କେସ୍ ବର୍ତ୍ତମାନ ବାହାରୁଛି, ତା ଭିତରୁ ଅଧିକାଂଶ ଭ୍ୟାକ୍ସିନ୍ ନେଇସାରିଛନ୍ତି। ଯଦିଓ ସେମାନଙ୍କର ଏତେ ସିରିୟସ୍ କେସ୍ ନୁହେଁ, କିନ୍ତୁ ସେମାନେ ଅନ୍ୟ ଲୋକମାନଙ୍କୁ ସେମାନେ ସଂକ୍ରମିତ କରିପାରିବେ। ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି, ପ୍ରାୟ ସେମାନଙ୍କର ମାଇଲ୍ଡ କେସ୍ ସବୁ ହେଉଛି ଏବଂ କିନ୍ତୁ ସେମାନେ ଅନ୍ୟମାନଙ୍କୁ ସଂକ୍ରମିତ କରୁଛନ୍ତି ଏବଂ କରିପାରିବେ। ତାକୁ ଆଖିରେ ରଖିକି ମୁଁ ସମସ୍ତଙ୍କୁ, ଜନସାଧାରଣଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିବେଦନ କରିଛନ୍ତି ସମସ୍ତଙ୍କୁ, ବର୍ତ୍ତମାନ ମଧ୍ୟ ବିପଦ ଯାଇନାହିଁ, ସଂକ୍ରମଣ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିନାହିଁ। ତେଣୁ ଆମେ ସମସ୍ତେ ସତର୍କ ରହିବା ଏବଂ ଯେଉଁମାନେ ଆମେ ବାହାରକୁ ଯାଉଛୁ ବିଭିନ୍ନ କାର୍ଯ୍ୟରେ, ଯେତେ ସମୟ ବାହାରେ ରହୁଛୁ, ଏଣ୍ଟାୟାର ସମୟରେ ଯେମିତି ମାସ୍କ ଠିକ୍ ଭାବରେ ସମସ୍ତେ ପିନ୍ଧିବେ, ସମ୍ପୂର୍ଣ୍ଣ ନାକ ଏବଂ ମୁହଁକୁ ଘୋଡ଼େଇକି ରଖିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, କୌଣସି ଗହଳି ଜାଗାକୁ କେହି ଯିବେନି ବା ଗହଳି କେଉଁଠି କରିବେନି ଏବଂ ହାତ ଇତ୍ୟାଦି ରେଗୁଲାରଲି ଧୋଇବେ, ସାନିଟାଇଜର ୟୁଜ୍ କରିବେ। ଏବଂ ଯେଉଁମାନଙ୍କୁ ବିଭିନ୍ନ ପ୍ରକାର ଜୀବିକା ପାଇଁ ଦୋକାନ ବଜାର ଖୋଲିବା ପାଇଁ ବା ମଲ୍, ସ୍ପା, ଆମ ସ୍ପା, ସେଲୁନ୍ ବା ଅନ୍ୟାନ୍ୟ ଜିମ୍ ଇତ୍ୟାଦି ଖୋଲିବା ପାଇଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି, ସେ ସବୁ ଜାଗାରେ ରେଗୁଲାରଲି କଲେକ୍ଟରମାନେ ଏବଂ ମ୍ୟୁନିସିପାଲ କମିଶନରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେମାନେ ରେଗୁଲାରଲି ଚେକ୍ କରିବେ। ଯଦି କୌଣସି ଜାଗାରେ କୋଭିଡ଼ ଗାଇଡ଼ଲାଇନ୍ ଠିକ୍ ଭାବରେ ପାଳନ କରାଯାଉନି ବା କୌଣସି ଜାଗାରେ କୋଭିଡ଼ କେସ୍ ବାହାରିଲା, ବହୁତ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ। ସେ ଦୋକାନ ବା ଇନଷ୍ଟିଟ୍ୟୁସନକୁ ସିଲ୍ କରାଯିବ ଏବଂ ଦରକାର ପଡ଼ିଲେ ସେମାନଙ୍କ ଲାଇସେନ୍ସ ଇତ୍ୟାଦି ମଧ୍ୟ କ୍ୟାନସଲ୍ କରାଯିବ। ତେଣୁ ମୁଁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ରାଜ୍ୟ ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି ତାକୁ ସମସ୍ତେ ମାନିବେ ଏବଂ ସମସ୍ତେ ଏନସିଓର କରିବେ ଯେମିତି ରାଜ୍ୟରେ ସଂକ୍ରମଣ ଯାହା ବର୍ତ୍ତମାନ ଧୀରେ ଧୀରେ କମୁଛି, ତାହା ଯେମିତି ପୁଣି ନ ବଢ଼େ। ଏବଂ ମୁଁ ଆଶା କରୁଛି, ଆମେ ସମସ୍ତେ ଯଦି ସଚେତନ ହେବା ଏବଂ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍କୁ ସମ୍ପୂର୍ଣ୍ଣ ଭାବରେ ମାନିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆସନ୍ତା ଦିନମାନଙ୍କରେ କୋଭିଡ଼କୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆଣିପାରିବା। ଧନ୍ୟବାଦ, ନମସ୍କାର।